ମୋ ନାଁ ଦୀପ୍ତିମୟ ମଲ୍ଲିକ। କାମ ଶ୍ରୀରାମ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ କରୁଛି। ମୁଁ ରିଜନାଲ୍ ପ୍ରୋଗ୍ରାମ ମ୍ୟାନେଜର ଅଛି ଆମର ଶ୍ରୀରାମ। ହଁ, ଏମ୍ପ୍ଲୟି ୱେଲଫେୟାର ପ୍ରୋଗ୍ରାମ ଗୋଟେ ଚାଲେ ତ, ତାର ମୁଁ ରିଜନାଲ୍ ପ୍ରୋଗ୍ରାମ ମ୍ୟାନେଜର।
କେତେ ଘଣ୍ଟା ସମୟ ବାହାର କରୁଛନ୍ତି? ଗୋଟେ ଏତେ ବଡ଼ ବିଜି, ଆପଣଙ୍କର ଟାର୍ଗେଟ ଫିକ୍ସ ହେଉଛି ଆପଣଙ୍କର କମ୍ପାନୀରେ, ଇନ୍ସୁରାନ୍ସ କମ୍ପାନୀ ଟାର୍ଗେଟ ଫିକ୍ସ କରିବା, ତାକୁ ଆଚିଭ୍ କରିବା, ଏଇଟା ଗୋଟେ କାଠିକର ପାଠ। କିନ୍ତୁ ତଥାପି ଆପଣ କେତେ ଟାଇମ୍ ଖେଳରେ ଟାଇମ୍ ଦିଅନ୍ତି, ପ୍ରାକ୍ଟିସ୍ କରନ୍ତି?
ଖେଳ ତ ସେମିତି ଆମେ ଯଦି ଆମର ଗୋଟେ ଟୁର୍ ପଡ଼ିଯାଏ, ଯେମିତି ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଏଗୁଡ଼ା ସବୁ ଦେଖୁଛୁ, ତ ଟୁର୍ ପଡ଼ିଯାଏ, ତ ତା ଭିତରେ ଖେଳ ପାଇଁ ଗୋଟେ ଘଣ୍ଟା 2 ଘଣ୍ଟା ଏମିତି ପ୍ରତିଦିନ ସକାଳୁ ବାହାର କରୁ। ବାହାର କରିକି ୱିକେଣ୍ଡରେ ଆମେ ବି ଟୁର୍ସ ରହିଯାଏ, ଆମେ ପଳାଉ ତ ବାହାରକୁ, ତ ସେଇପାଇଁ ୱିକେଣ୍ଡସରେ ବି ପ୍ରପର୍ ଖେଳି ହୁଏନି। କିନ୍ତୁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ଯେଉଁଠିକି ଆମେ ଟୁଗେଦର ଆମ କମ୍ପାନୀରୁ ଆସିକି ଗୋଟେ ଖେଳୁଛୁ। ସେଇଟା ଗୋଟେ ବଢ଼ିଆ ଅପରଚ୍ୟୁନିଟି। ଧନ୍ୟବାଦ, ବହୁତ ଧନ୍ୟବାଦ। ଆଗକୁ ବି ଆମେ ଚାହୁଁଛୁ ଆମେ ବି ଯୋଡ଼ି ହଉ ଆପଣଙ୍କ ସାଙ୍ଗରେ, ଆମେ ବି ମାନେ ଗୋଟେ ଆଗକୁ ଆସୁ ଆଉ ଆମେ ବି ଏଇ ଟୁର୍ଣ୍ଣାମେଣ୍ଟ ଗୁଡ଼ାରେ ଆମେ ଚାନ୍ସ ପାଉ ଆମେ ଖେଳିବା ପାଇଁ।
ଚାହୁଁଛନ୍ତି ଏଇଭଳିଆ ଟୁର୍ଣ୍ଣାମେଣ୍ଟ ଆଗକୁ ଆସୁ? ଚାନ୍ସ ପାଆନ୍ତୁ ଖେଳିବା।
ପ୍ଲସ୍ ଆପଣ ଆମ କମ୍ପାନୀଙ୍କ ତରଫରୁ ବି ଗୋଟେ କିଛି ମାନେ ଇନିସିଏଟ୍ ବି ହେବ, ଆମେ ସେଥିରେ ବି ଚାହୁଁଛୁ। ମୋର ସ୍ପେଶାଲିଷ୍ଟ ମୁଁ ସ୍ମାସ୍।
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 ଅପୋନେଣ୍ଟକୁ ଚକମା ଦେବେ ପୁରା।
ମୋର ସ୍ମାସ୍ ମୋ ଫେଭରେଟ୍ ସବୁବେଳ ପାଇଁ, ତ ମୁଁ ସ୍ମାସ୍ଟା ମୋତେ ପସନ୍ଦ। ଅପୋନେଣ୍ଟ ସାମ୍ନାରେ ଅଛି, ଅପୋନେଣ୍ଟକୁ କହିବା ପାଇଁ ଚାହିଁବି, ଆପଣ ବି ଖେଳିବାକୁ ଆସିଛନ୍ତି, ଆମେ ବି ଖେଳିବାକୁ ଆସିଛୁ। ଏଇଟା ଗୋଟେ ବହୁତ ଇକୋ ଫ୍ରେଣ୍ଡଲି ଗେମ୍। ଜିତିବା ହାରିବା ତ ସମସ୍ତଙ୍କ ପାଇଁ ସମାନ, ସେଇଟା କିଛି ଇଏ ନୁହଁ।
କିନ୍ତୁ ହାର୍ଡୱାର୍କ ତ କରିବାକୁ ପଡ଼ିବ।
Hard work.
ମତେ ଟାର୍ଗେଟ ସେଟ୍ କରିବା ଯେ ମୁଁ ଜିତିବି।
ସେଇଟା ତ ସମସ୍ତେ ଆସୁଛନ୍ତି ଜିତିବା ପାଇଁ, ଆମେ ବି ଜିତିବୁ। ଅପୋନେଣ୍ଟ ପାଇଁ ଏତିକି ଯେ ଖେଳିବା, ମଜା ଲାଗିବ। ବ୍ୟାଡମିଣ୍ଟନ ମୋ ମାନେ ମୋର ଫେଭରେଟ୍, ମାନେ ହବି ଯେଉଁଟା କହିଲା ବେଳକୁ ବ୍ୟାଡମିଣ୍ଟନ। ତାପରେ କ୍ରିକେଟ ସମଟାଇମ୍ସ ଆମେ ଖେଳୁ। ଆମ କମ୍ପାନୀ ତରଫରୁ ବି ଆମେ ଟୁର୍ଣ୍ଣାମେଣ୍ଟସ୍ ଖେଳୁ, କ୍ରିକେଟ ଟୁର୍ଣ୍ଣାମେଣ୍ଟସ୍ ବି।
ୟଙ୍ଗ ମାନଙ୍କୁ କ'ଣ ମେସେଜ ଦେବେ?
ୟଙ୍ଗ ମାନଙ୍କୁ ଆଜିକି ଡେଟ୍ରେ ହେଲ୍ଥ ଇସ୍ୟୁଜ୍ ବହୁତ ଆସୁଛି ସେମାନେ ତ ଏଇଟା ଗୋଟେ ମେସେଜ କ'ଣ, ଫିଜିକାଲ୍ ଆକ୍ଟିଭିଟି ଗୁଡ଼ା ନିହାତି ଦରକାର। ଫିଜିକାଲ୍ ଆକ୍ଟିଭିଟି ନ ରହିଲେ ଆଉ ମାନେ ଆଜିକାଲି ଆଗକୁ ବଡି ଷ୍ଟ୍ରକ୍ଚର ବି କରିପାରିବେନି କି ସର୍ଭାଇଭ୍ ବି କରିବାଟା ବହୁତ କଷ୍ଟ ହେବ। ତ ସେଇପାଇଁ ଫିଜିକାଲ୍ ଆକ୍ଟିଭିଟି ପର୍ ଡେ ହିସାବରେ ମଷ୍ଟ।
सर, आप क्या बोलना चाहेंगे कि यंग मासेस को, जो यंग जनरेशन आते हैं, जो स्पोर्ट्स लेकर आते हैं, स्पोर्ट्स में रुचि होगा, तो उनको क्या मैसेज रहेगा आपके?
हाँ, stay active, stay healthy. So to stay active and healthy, we need some physical exercise, physical games. Don't waste your time playing video games or just spending time with your mobile phones. Get out outside or indoor, pick up some games, some hobbies, and try to stay fit and healthy.
Thank you so much.
Yeah.